ଆସନ୍ତା 25ରୁ ଆରମ୍ଭ ହେବ ପୁଣ୍ୟର ମାସ କାର୍ତ୍ତିକ। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଶ୍ରୀକ୍ଷେତ୍ରରେ ଜମିବ ହବିଷ୍ୟାଳୀଙ୍କ ଭିଡ଼। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅକ୍ଟୋବର 1ରୁ ହବିଷ୍ୟାଳୀଙ୍କ ପଞ୍ଜୀକରଣ ଚାଲିଛି। ଏବର୍ଷ ପ୍ରାୟ 3000 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ହେଉଛି। ପବିତ୍ର କାର୍ତ୍ତିକରେ ସରକାରଙ୍କ ପକ୍ଷରୁ ଶ୍ରୀକ୍ଷେତ୍ରରେ ହେଉଥିବା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ହବିଷ୍ୟାଳୀ।
ଅକ୍ଟୋବର 25ରୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେଉଛି। ଏଥିପାଇଁ ତତ୍ପରତା ଦେଖାଇଛି ପ୍ରଶାସନ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ କରିବାକୁ ଚାହୁଁଥିବା ହବିଷ୍ୟାଳୀଙ୍କ ମାଗଣା ରହିବା ଓ ଖାଇବା ପାଇଁ ଏଥର ବି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗତ 1ରୁ ହବିଷ୍ୟାଳୀଙ୍କ ନାମ ପଞ୍ଜୀକରଣ ଚାଲିଥିବା ବେଳେ 22 ତାରିଖ ଯାଏଁ ଦରଖାସ୍ତ ଆହ୍ୱାନ କରାଯିବ। ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ପୁରୀ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଦରଖାସ୍ତ ଦାଖଲ କରୁଛନ୍ତି ହବିଷ୍ୟାଳୀ। ଏଯାଏଁ 1000ରୁ ଅଧିକ ପଞ୍ଜୀକରଣ ସରିଥିବା ବେଳେ ଏବର୍ଷ 3000 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ପଞ୍ଜୀକରଣ କରିପାରିନଥିବା ହବିଷ୍ୟାଳୀଙ୍କ ପାଇଁ ସ୍ପଷ୍ଟ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ ରହିଛି। ଏମାନଙ୍କ ପାଇଁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ସହାୟତା ଡେସ୍କ ମଧ୍ୟ କରାଯିବ।
ଏଥିପାଇଁ ଆମେ ତିନିଟା ଭେନ୍ୟୁ ଠିକ୍ କରିଛୁ। ଗୋଟେ ହେଲା ରେଲୱେ କମ୍ପ୍ଲେକ୍ସ, ଆଉ ଗୋଟେ ହେଉଛି ଆପଣଙ୍କର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ, ଆଉ ଗୋଟେ ଆପଣଙ୍କର ଯେଉଁ ଟେମ୍ପୁଲର ଗୋଟେ ଜେଲ୍ ପାଖରେ ଚାଲିଛି ନୂଆ ଘର, ଜଗନ୍ନାଥ ଟେମ୍ପୁଲର ଯେଉଁ ଚାଲିଛି, ସେଠି ଆମେ ରଖିବୁ। ତାର ଏଣ୍ଟାୟାର ଆପଣଙ୍କର ରହିବା ପାଇଁ ଗଦି, ତକିଆ, ବେଡ଼ସିଟ୍, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିସ୍, ତାଙ୍କର ଖାଇବା, ସ୍ୱାସ୍ଥ୍ୟ ସେବା, ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ଫର୍ମ ଆପ୍ଲାଏ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ପଠାଯାଇଛି ଏବଂ ଆମ ଟୁରିଷ୍ଟ ଅଫିସରେ ମଧ୍ୟ ସେ ଫର୍ମ ପାଇପାରିବେ ସେମାନେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଅନଲାଇନରେ ଦିଆଯାଇଛି। ଆମ ପାଖରେ ବର୍ତ୍ତମାନ ଏବାଉଟ୍ 700 ଫର୍ମ ଆମେ କଲେକ୍ସନ୍ କରିସାରିଲୁଣୁ, ଲୋକ ଡିପୋଜିଟ୍ କଲେଣି। ତେଣୁ ଶେଷ ତାରିଖ 22 ତାରିଖ ଅଛି, ତେଣୁ ସେଥିପାଇଁ ମଧ୍ୟ ଅଫିସ ଖୋଲା ରହୁଛି।
ଚଳିତ ବର୍ଷ ହବିଷ୍ୟାଳୀଙ୍କ ପାଇଁ ରେଳବାଇ ଯାତ୍ରୀ ଭବନ ଓ ପୌରସଂସ୍ଥା କଲ୍ୟାଣ ମଣ୍ଡପ ଓ ପୁରୁଣା ଜେଲ୍ ପଛ ଶ୍ରୀମନ୍ଦିର ପ୍ରଶାସନର ବିଲ୍ଡିଂରେ ରହଣି ବ୍ୟବସ୍ଥା କରିବାକୁ ସ୍ଥିର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ, ପରିମଳ ଓ ପୂଜାର୍ଚ୍ଚନା ସୁବିଧା ସହ ଆଶ୍ରୟସ୍ଥଳୀରୁ ଯିବା ଆସିବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ଯୋଜନାରୁ ହବିଷ୍ୟାଳୀ ବେଶ୍ ଉପକୃତ ହେଉଛନ୍ତି। ତେଣୁ ପଞ୍ଜୀକରଣ ପାଇଁ ପୁରୀ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ବେଶ୍ ଭିଡ଼ ଜମୁଛି।
ଖାଇପାରୁଛନ୍ତି ଟାଇମ୍ରେ, ବସ୍ରେ ଯାଇକି ମନ୍ଦିର ଭ୍ରମଣ କରିକି ତୀର୍ଥସ୍ଥାନ ଭ୍ରମଣ ଯେଉଁ କାର୍ଯ୍ୟ କରିବାକୁ ଆସିଛନ୍ତି ସେଥିରେ ବି କରିପାରୁଛନ୍ତି। ମେଡ଼ିକାଲ ସୁବିଧା ପାଉଛନ୍ତି, ପ୍ଲସ୍ ଖାଇବାରେ କୌଣସି ଅସୁବିଧା ନାହିଁ କି ଯିବା ଆସିବାରେ କୌଣସି ଅସୁବିଧା ନାହିଁ।
ଆମ ଗାଁର 7 ଜଣ ଆସିବେ ଆଉ ସେ ସମସ୍ତେ ଏଇ ଯେଉଁ ହବିଷ୍ୟାଳି ଯେଉଁ ଅଛନ୍ତି, ଯେଉଁ ଆମ ଯେଉଁ ନବୀନଙ୍କ ଯୋଜନାରେ ସେ ଆସିକି ରହୁଛନ୍ତି। ଆର ବର୍ଷ ବି ଆସିଥିଲେ ଆଉ ଏ ବର୍ଷ ବି ଫର୍ମ ଆମେ ପକେଇଲୁ, ଆସିବେ ସେମାନେ। ଆଉ
ହବିଷ୍ୟାଳୀଙ୍କ ପାଇଁ ପୁରୀରେ ସରକାରଙ୍କ ପକ୍ଷରୁ ନିର୍ମାଣ ହେଉଛି 8 ମହଲା ବିଶିଷ୍ଟ ସ୍ଥାୟୀ ଶିବିର। ଆସନ୍ତା ବର୍ଷରୁ ଏହି ଶିବିରରେ ହବିଷ୍ୟାଳୀଙ୍କ ରହଣି ବ୍ୟବସ୍ଥା କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।